ସାଇନ୍ସ ଆର୍ଟ ଏକ୍ଜିବିସନ୍ ଏହା ହେଉଛି ମୁଖ୍ୟତଃ ସମାଜର ଗୋଟିଏ ଅଙ୍ଗ। ବିଜ୍ଞାନ କିମ୍ବା କଳା, ଯେଉଁଟାକି ଦୁଇଟାକର ମିଳିତ ଭାବରେ ସେମାନେ ପରିପୂରକ ଭାବରେ ଜଡ଼ିତ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଜୟପାଟଣା ଦ୍ରୋଣାଚାର୍ଯ୍ୟ ସ୍କୁଲର ପରିସରରେ। ଆଜି ଏହି ଦ୍ରୋଣାଚାର୍ଯ୍ୟ ସ୍କୁଲରେ ଏହି କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କର କଳା, ସଂସ୍କୃତି ଏବଂ ବିଜ୍ଞାନର ପାରିଦର୍ଶିତ ଲାଭ କରି ସେମାନେ ସମାଜକୁ ଯେଉଁ ସୁସ୍ଥ ସମାଜ ଏବଂ ଏହି ଯେଉଁ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ସେ ପ୍ରତିଭା ଫଳରେ ଆଜି ସେମାନେ ଏହି ଗୋଟିଏ ଜାଗାରେ ସେମାନେ ଗୋଟିଏ ଗୋଟିଏ ଟପିକକୁ ନେଇ ସେମାନେ ବର୍ଣ୍ଣନା କରୁଛନ୍ତି ଏବଂ ତାହାକୁ ସେମାନେ ସରଳ ଭାଷାରେ ବୁଝାଉଛନ୍ତି। ଆମ ଗହଣରେ ଜଣେ କୁନି କୁନି ଛାତ୍ର ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। आपका नाम क्या है?
Remas Behera.
आप कौन सी क्लास में पढ़ाई कर रहे हो?
UKG.
आपका जो टॉपिक है, वो टॉपिक क्या है?
Living, living, non living.
उसका मतलब क्या होता है?
लिविंग वाले खा सकते हैं, पी सकते हैं, चल सकते हैं, दौड़ सकते हैं, सांस ले सकते हैं।
और नॉन लिविंग का मतलब क्या होता है?
नॉन लिविंग वाले खा नहीं सकते, पी नहीं सकते, चल नहीं सकते, दौड़ नहीं सकते, सांस ले नहीं सकते।
ଦେଖନ୍ତୁ, ଆମ ଗହଣରେ ଜଣେ ଛାତ୍ର ଥିଲେ। ସେ କହିବା ଅନୁଯାୟୀ ସେ ଗୋଟେ ଟପିକ୍ ଆଣିଛନ୍ତି, ଯୋଉଟାକି ଲିଭିଂ ଆଣ୍ଡ ନନ୍ ଲିଭିଂ। ସେ ସୁନ୍ଦର ଭାବରେ ଆମକୁ ବୁଝାଇଥିଲେ what is the meaning of living and what is the meaning of non living. ଆଉ ଆମ ଗହଣରେ ଆଉ ଜଣେ ଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। आपका नाम?
My name is Susri Divyanshi Sinha.
आज जो टॉपिक लाए हो, वो टॉपिक का नाम क्या है?
My topic name is Things We Get from Tree.
उसका मतलब क्या होता है?
मतलब पेड़ से हमें क्या क्या मिलता है? टीवी टीवी में Tree give us the oxygen, cotton, flower, fruit, vegetable, wood, pulse, tea, coffee, sugar, flower.
और क्या? ଦେଖନ୍ତୁ, ଆମ ଗହଣରେ ଜଣେ ଛାତ୍ରୀ ଥିଲେ, ଏହି ଦ୍ରୋଣାଚାର୍ଯ୍ୟ ସ୍କୁଲର ଛାତ୍ରୀ ଥିଲେ। ସେ ସୁନ୍ଦର ଭାବରେ ଏହି things we get from tree, ଆମେ ଏଇ ଗଛରୁ କ'ଣ ପାଉଛୁ, ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ଏହି ଛାତ୍ରଛାତ୍ରୀମାନେ ହେଉଛନ୍ତି ଭବିଷ୍ୟତର ମେରୁଦଣ୍ଡ। ସେମାନଙ୍କୁ ଆଜି ଯେଉଁ ସାଇନ୍ସ ଆଣ୍ଡ ଆର୍ଟ ଏକ୍ଜିବିସନ୍ ଏହି ଦ୍ରୋଣାଚାର୍ଯ୍ୟ ସ୍କୁଲ ପରିସର ମଧ୍ୟରେ କରାଯାଉଛି, ଯାହାଫଳରେ କି ସେମାନଙ୍କର ଯେଉଁ ପ୍ରତିଭାଟା ତାଙ୍କ ଭିତରେ ଛୁପି ରହିଛି, ତାର ଆଲୋକିତ ଏବଂ ବିକଶିତ ହେବାର ବହୁତ ସମ୍ଭାବନା ରହିଛି। ଏବଂ ଭବିଷ୍ୟତରେ ଏଇ ଛୁଆମାନେ, ଏଇ କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁଟାକି ଏଇ ଭବିଷ୍ୟତର ମେରୁଦଣ୍ଡ, ଆଜି ସେମାନେ ସୁନ୍ଦର ଭାବରେ ଯେଉଁ ଟପିକ୍ ଗୁଡ଼ାକ ନେଇ ବର୍ଣ୍ଣନା କରିଛନ୍ତି, ସେଇଟା ହେଉଛି ବହୁତ ମହତ୍ୱପୂର୍ଣ୍ଣ ବସ୍ତୁଟା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।